Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ଡିସ୍କସନ୍ କରିବି OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି ତୁମର RI ଏକ୍ଜାମ୍ରେ ଆସିଛି 2021ର। ହେଲା ତ ଆଜିକା ଭିଡ଼ିଓରେ ଡିସ୍କସନ୍ କରିବା 2021ରେ ଆସିଥିବା RI ଏକ୍ଜାମ୍ର ଓଡ଼ିଆ। ହେଲା, ଆଜି ଡିସ୍କସନ୍ କରିବା ଓଡ଼ିଆ ଆମେ, ତାପରେ ନେକ୍ସଟ ମୁଁ ତୁମମାନଙ୍କ ପାଇଁ ଇଂଲିଶ ନେଇକି ଆସିବି। ତ ଆଜିକା କ୍ଲାସ୍ରେ ଚାଲ ଲେଟ୍ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଉ ଏ ଭିଡ଼ିଓଟି ନିହାତି ଭାବରେ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍, କାହିଁକିନା ତୁମର ପୁଣି ଆଗକୁ RI exam ଆସୁଛି, ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିସାରିଛି। ତ ଦେଖ ଭିଡ଼ିଓଟି, ଯେହେତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କ୍ୱେଶ୍ଚନ୍ ତୁମେମାନେ ଜାଣିପାରିବ କେଉଁ ଟାଇପ୍ର ଆସୁଛି କ୍ୱେଶ୍ଚନ୍। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପୁରା ପ୍ରାକ୍ଟିସ୍ କରିକି ଯାଅ। ଆଉ ମୁଁ ତୁମମାନଙ୍କ ପାଇଁ ବହୁତ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ SSSର ଆଣିଛି, ତ ପ୍ଲେଲିଷ୍ଟରେ ଅଛି, ଯେଉଁମାନେ ଦେଖିନ ଯାଇକି ଦେଖ। ଆଉ ତୁମର ଯେକୌଣସି ବି ଏକ୍ଜାମ୍, ଯେମିତିକି SST ଏବେ ଆଗକୁ ହେବ, ତ ସବୁ ଏକ୍ଜାମ୍ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଲେଟ୍ ନ କରିକି ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାର। ତ ଏସବୁ ତୁମର କମ୍ପ୍ୟୁଟର, ଇଂଲିଶ, ଏଇଟା ହେଉଛି ଓଡ଼ିଆ। ଓଡ଼ିଆର ଟୋଟାଲ୍ 50 ମାର୍କର କ୍ୱେଶ୍ଚନ୍, 50ଟା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ତ ସେ ପଚାରିଛି କି ଚାରିଟା ଯେଉଁ ଦେଇଛି ଅପସନ୍, ସେ ଭିତରୁ କେଉଁଟା ଗୋଟେ ବିସ୍ମୟ ସୂଚକ ବାକ୍ୟ? ତ ଫାର୍ଷ୍ଟ ତ ବିସ୍ମୟ ସୂଚକ ବାକ୍ୟ ମାନେ କ'ଣ? କେଉଁ ସିମ୍ବଲଟା ଥାଏ ତୁମର? ଏକ୍ସକ୍ଲାମେଟରୀ ଚିହ୍ନଟା ଥାଏ ନା ନାହିଁ, ଯେଉଁଟା ଗୋଟେ ଗାର, ତାପରେ ତଳେ ଯେଉଁ ବିନ୍ଦୁ ଥାଏ। ତ ଦେଖ, ଫାର୍ଷ୍ଟ ଅପସନ୍ ଏ ଦେଲା, ତମେ କ'ଣ ଏଇ କାମ କରିପାରିବ? କ'ଣ ଅଛି ଲାଷ୍ଟରେ? Question mark. ତ ଏଇଟା ତୁମର କ'ଣ? କ୍ୱଶ୍ଚନ୍ ମାର୍କର ସେଣ୍ଟେନ୍ସ, ମାନେ ପ୍ରଶ୍ନସୂଚକ ବାକ୍ୟ, ଏଇଟା ହେବନି। ବି କ'ଣ? ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ଏଇଟା ବି ତୁମର କ'ଣ? ଆଦେଶରେ ଯାଉଛି, ଆଦେଶ ଦେଉଛି। ଡିଟା ହେଉଛି ମୋତେ ଟଙ୍କାଟିଏ ଦିଅ ବାବୁ। କ'ଣ ଏଇଟା? ତୁମର ବିବୃତି ସୂଚକ ନର୍ମାଲ ସେଣ୍ଟେନ୍ସ। ତାପରେ ସିଟା ଦେଖ, ଆଜି କି ଟାଣ ଖରା, ତାପରେ ଲାଷ୍ଟରେ କ'ଣ ଅଛି ତୁମର? ଏକ୍ସକ୍ଲାମେଟରୀ ମାର୍କ। ତାହେଲେ ଏଇଟା କ'ଣ ତୁମର? ବିବୃତି ସୂଚକ। ଜଣେ ପୁରା ଆଶ୍ଚର୍ଯ୍ୟ ହେଇକି କହୁଛି ନା, ଆଜି କି ଟାଣ ଖରା, ମାନେ ପୁରା ବିସ୍ମୟ ହେଇକି କହୁଛି। ଆଉ ଲାଷ୍ଟରେ ଏକ୍ସକ୍ଲାମେଟରୀ ଚିହ୍ନ ଯେହେତୁ ଅଛି, ବିସ୍ମୟ ସୂଚକ ଚିହ୍ନ ଅଛି, ତାହେଲେ ସେଟା ହେବ ତୁମର କ'ଣ? ବିସ୍ମୟ ସୂଚକ ବାକ୍ୟ। ତ ଏଇଟା ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝିପାରିଲ? ତୁମର ବାକ୍ୟ ଅଛି ନା ବହୁତ ଟାଇପ୍ର, ବିବୃତି ସୂଚକ, ବିସ୍ମୟବାଚକ, ତାପରେ ଆଦେଶମୂଳକ, ବହୁତ ସାରା ଅଛି। ତ ଏଠି ତୁମର ଆନ୍ସର୍ ହେଇଗଲା ସି। ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ସଠିକ୍ ବାକ୍ୟଟି ବାଛ। 77 ନମ୍ବର କହୁଛି କି ଚାରିଟା ବାକ୍ୟ ଦେଇଛି, କେଉଁ ବାକ୍ୟଟା ଠିକ୍ ବୋଲି ସେ ପଚାରିଛି। ବାକ୍ୟ ସବୁ ସେମ୍ ଅଛି। ହେଲା, ମୂଷା ଗଣେଶଙ୍କର ବାହନ ଅଟେ। ତ ଏଠି ତୁମେ ସ୍ପେଲିଂ ଦେଖ କେଉଁଟା ଠିକ୍, ମୂଷା ଆଉ ଗଣେଶ ଭିତରେ ସ୍ପେଲିଂ କେଉଁଟା ଠିକ୍? ମୂଷା ଗଣେଶଙ୍କ ବାହନ ଅଟେ, ମାନେ ଚାରିଟା ସାରା ତୁମର ଅପସନ୍ ସେଇ ସେମ୍ ଦେଇଛି। ବାକି ଏଠି ସ୍ପେଲିଂ ଦେଖ ଯେ ମୂଷାରେ କ'ଣ ତାଲବେଶ ହେବ କି ମୂର୍ଦ୍ଧନ୍ୟ ଷ ହେବ, ଆଉ ଗଣେଶରେ ସେମିତି ତୁମର ତାଲବେଶ ହେବ କି ମୂର୍ଦ୍ଧନ୍ୟ ଷ ହେବ, କ'ଣ ହେବ? ତ କେଉଁଟା ହେବ କୁହ? ମୂଷା ଆଉ ଗଣେଶ ସ୍ପେଲିଂ କେଉଁଟାରେ ଠିକ୍ ଅଛି? କ'ଣ ହେବ କୁହ, କେଉଁଟା ହେବ? କମେଣ୍ଟରେ ବି ଜଣାଅ। ଏଠି ଆଉ ବହୁତ ଇଜି କ୍ୱେଶ୍ଚନ୍ ତୁମର ଆସିଥିଲା 2021ରେ, ବୁଝିପାରିଲ? ବହୁତ ଇଜି ଆସିଥିଲା କ୍ୱେଶ୍ଚନ୍। ତ ଦେଖ, ଏଠି ତୁମର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ, ମୂଷାରେ ହେବ ମରେ ଦୀର୍ଘ ଉ, ମୂର୍ଦ୍ଧନ୍ୟ ଷରେ ଆକାର, ମୂଷା। ଆଉ ଗଣେଶ ହେଉଛି ମୂର୍ଦ୍ଧନ୍ୟରେ ଏକାର ଆଉ ତାଲବେଶ, ଗଣେଶ। ବୁଝିଗଲା? ତ ଅପସନ୍ ନମ୍ବର ଏ ହେବ ଏଠି ଆନ୍ସର୍। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ ଦେଲା? ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ହେଲା, ଶୂନ୍ୟସ୍ଥାନ ପାଇଁ ସଠିକ୍ ଉତ୍ତର ବାଛ। ତ ତୁମର ଏଠି କ'ଣ ରୂଢ଼ିରୁ ଆସିଛି, ରୂଢ଼ି ଲୋକବାଣୀରୁ। ହେଲା, ରୂଢ଼ିରୁ ଆସିଛି। ରୂଢ଼ି ଲୋକବାଣୀ ବହୁତ ଇମ୍ପୋର୍ଟାଣ୍ଟ, ସେଠୁ ନିହାତି ତୁମର କ୍ୱେଶ୍ଚନ୍ ଆସିବ। ତ ଦେଖ, ପିଲାଟି ଏପରି ଡ୍ୟାସ୍ ଯେ ଯାହା କରିବ ତାହା କରିବ। ତ କ'ଣ ହେବ ନା ଏଟା କ'ଣ? ନଛଡ଼ା ବନ୍ଧା। ନଛଡ଼ା ବନ୍ଧା ମାନେ କ'ଣ ଜାଣିଛ? ବହୁତ ଜିଦଖୋରିଆ। ତ ସେଇଟା ହେଲା, ପିଲାଟି ଏପରି ମାନେ ଜିଦଖୋର ଯେ ଯାହା କହିବ ତାହା କରିବ। ତ ନଛଡ଼ା ବନ୍ଧା ମାନେ ହେଉଛି ବହୁତ ଜିଦଖୋର। ବୁଝିପାରିଲ? ତାପରେ ବଣ ବିଛୁଆତି ମାନେ କ'ଣ? ଅତି ଦୁଷ୍ଟ ଯେଉଁଟାକୁ କୁହାଯାଏ। ନାଟକର ଗୋବର୍ଦ୍ଧନ କ'ଣ? ଅନର୍ଥର ମୂଳ। ବୁଝିପାରିଲ? ତମର କେତେ ପ୍ରକାର ରୂଢ଼ି? ତିନି ପ୍ରକାର ନା, କ୍ରିୟାହୀନ, କ୍ରିୟାଯୁକ୍ତ ଆଉ କ'ଣ ତୁଳନାତ୍ମକ, ତିନି ପ୍ରକାର ରୂଢ଼ି ଯେ। ତ ଯଦି କହିବ, ମୁଁ ତୁମମାନଙ୍କ ପାଇଁ ସେପାରେଟ୍ ଗୋଟେ ଭିଡ଼ିଓ ନେଇକି ଆସିବି ଖାଲି ରୂଢ଼ି ଆଉ ଲୋକବାଣୀ, କାହିଁକିନା ତୁମେ ଯାହା ଯାହା ଏକ୍ଜାମ୍ ଦିଅ, ଓଡ଼ିଆ ଗ୍ରାମାର ରୂଢ଼ି ଲୋକବାଣୀ ପୁରା ଗ୍ୟାରେଣ୍ଟି ଦୁଇଟା ଖଣ୍ଡେ ନିହାତି ଆସିବ। ବୁଝିପାରିଲ?
ତାପରେ ଚାଲ ଯିବା ଦେଖିବା 79 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖ। ଅନ୍ଧର ଲଉଡ଼ି ପୁଣି ଦେଲା ଦେଖ, ସେଇ ରୂଢ଼ିରୁ ଆସିଲା। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ କୁହ? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? କ'ଣ ହେବ କୁହ? ଅର୍ଥ କ'ଣ ସେ ପଚାରିଛି। ଅପସନ୍ ଏ ଦେଲା ତୁମର ଅସହାୟର ସହାୟ, ଅପସନ୍ ବି ଦେଲା ନିଷ୍ଫଳ ପ୍ରାର୍ଥନା, ଅପସନ୍ ସି ଦେଲା ଅତି ପ୍ରିୟ, ଡି ଦେଲା କ୍ଷୀଣ ଆଶ୍ରୟ। ତ କ'ଣ ହେବ? ଅନ୍ଧର ଲଉଡ଼ି ମାନେ କ'ଣ ହେବ କୁହ? ଅନ୍ଧର ଲଉଡ଼ି କ'ଣ ହେବ ଆନ୍ସର୍? ମୋତେ କମେଣ୍ଟରେ ଜଣାଅ ନହେଲେ। ଅନ୍ଧର ଲଉଡ଼ିର କ'ଣ ହେବ ରୂଢ଼ିର ଅର୍ଥ? ଅପସନ୍ ନମ୍ବର ଏ, ବୁଝିହେଲା? ଅସହାୟର ସହାୟ ହେଉଛି ଅନ୍ଧର ଲଉଡ଼ି। କ'ଣ ହେବ ଏଠି ତୁମର ଆନ୍ସର୍? ଅପସନ୍ ନମ୍ବର ଏ ହେଲା, ଅସହାୟର ସହାୟ ହେଉଛି ଅନ୍ଧର ଲଉଡ଼ି। ବୁଝିପାରିଲ ତ? ତାପରେ ଚାଲୁ ଯିବା ନେକ୍ସଟ କ୍ୱେଶ୍ଚନ୍, 80 ନମ୍ବର। ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀଟିର ଅର୍ଥ କ'ଣ କୁହ? ଆଉ ଗୋଟେ ଦେଲା, ମାନେ ଦେଖ, ତୁମର ରୂଢ଼ିରୁ ହିଁ, ରୂଢ଼ି ଲୋକବାଣୀରୁ କେତେଟା ଖଣ୍ଡେ ଆସିଛି? ଚାରିଟା। ତ କୁହ, ଦେଶକେ ଫାଙ୍କ ନଈକେ ବାଙ୍କ ଏହାର ଅର୍ଥ କ'ଣ ନା ଅପସନ୍ ନମ୍ବର ବି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ବୁଝିପାରିଲ? ବହୁତ ଜଣ କନଫ୍ୟୁଜ୍ ହେଇଯାଆନ୍ତି କି ସି ହେବ ବୋଲି, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। ଏଇଟା ହେବନି, ହେଲା। ଏଟାର ଅର୍ଥ କ'ଣ ନା ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। କ'ଣ ଗୋଟେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ, ହେଲା। ତାହାର ଅର୍ଥ ହେଉଛି ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। ବାକି ଏଠି ଦେଶକେ ଫାଙ୍କ ନଈକେ ବାଙ୍କ ମାନେ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଯେଉଁ ସ୍ଥାନରେ ଯେମିତି ଆମେ ସେଇ ଟାଇପ୍ର ଚଳିବା ସେଠି। ବୁଝିପାରିଲ? ସେଇଟା ହେଉଛି ଦେଶକେ ଫାଙ୍କ ନଈକେ ବାଙ୍କ, ଅପସନ୍ ନମ୍ବର ବି। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ 81। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ଦେଖ, ପୁଣି ରୂଢ଼ିରୁ ଆସିଲା। ତ ହୁଙ୍କା ପିଠା, ହୁଙ୍କା ପିଟା କ'ଣ ହେବ ରୂଢ଼ିର ଅର୍ଥ ନା କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ବୁଝିପାରିଲ? ହୁଙ୍କା ପିଠା ମାନେ କିଛି ଜାଣିନି ସେ, କିଛି ବୁଝିନି, ହଠାତ୍ ନ ବୁଝିକି କାମରେ ଲାଗିଯିବାକୁ କୁହାଯାଏ ହୁଙ୍କା ପିଟା, ହେଲା। ତାପରେ ଚାଲ 82। Time waits for none, ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ଗୋଟେ ସେଣ୍ଟେନ୍ସ ଦେଲା, କ'ଣ ନା "Time waits for none"। ଏଇଟା ପୁରା ରିଏଲ୍, ମାନେ ରିଏଲ୍ ସେଣ୍ଟେନ୍ସଟା ହିଁ ଦେଇଛି। ତ ଏଇ ଇଂରାଜୀ ବାକ୍ୟର ଅର୍ଥ କ'ଣ? ଅପସନ୍ କି ଦେଲା? ଏ, କିଏ ସମୟକୁ ଅପେକ୍ଷା କରେ ନାହିଁ। ବି ଦେଲା, ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ। ସି ଦେଲା, ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ। ଡି ଦେଲା, ସମୟ କାହାକୁ ଅପେକ୍ଷା କରେ ନାହିଁ। ତ ତୁମର ଏଠି ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି, ସମୟ କାହାକୁ ଅପେକ୍ଷା କରେ ନାହିଁ। Time waits for none. ବୁଝିପାରିଲ? ତୁମର ଯେମିତି ଏକ୍ଜାମ୍ ଆସୁଛି, ତ ଏମାନେ ଯଦି ଏବେଠୁ ଭଲ ପଢ଼ାପଢ଼ି କରିବ, ମାନେ ମନ ଦେଇକି ପାଠ ପଢ଼ିବ, ତାହେଲେ ଯାଇକି ଏକ୍ଜାମ୍ କ୍ଲିୟର୍ କରିପାରିବ। ପୁଣି କ'ଣ ଏଇ ସମୟଟା ଆଉଥରେ ଫେରିକି ଆସିବ କି? ଆସିବନି ନା। ତ କ'ଣ ସମୟ କେବେ କାହାକୁ ୱେଟ୍ କରେନି, ବୁଝିପାରିଲ? ସମୟ ସମସ୍ତଙ୍କ ପାଇଁ ସମାନ। ତ ସେଥିପାଇଁ ଭଲସେ ପଢ଼ାପଢ଼ି କର। ଆଗକୁ ବହୁତ ସାରା ଆହୁରି ଏକ୍ଜାମ୍ ଆସିବା ପାଇଁ ଯାଉଛି। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ଆରମ୍ଭ କରିକି ସବୁ ଠିକ୍ସେ ଦେଖ, ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟରେ ସଠିକ୍ ଇଂରାଜୀ କ'ଣ? ଆମେ ସେଟାରେ କ'ଣ ଇଂଲିଶ ଦେଇଥିଲା, ଆମେ ତାକୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କଲେ। ଏବେ ଦେଲା ଓଡ଼ିଆ, ଆମେ କରିବା ତାକୁ ଇଂଲିଶରେ, ହେଲା। ଆଜିର ବୈଠକକୁ ବାତିଲ କରାଗଲା, ତ କ'ଣ ହେବ ଇଂଲିଶରେ କୁହ? ଆନ୍ସର୍ ହେବ ଏଠି ତୁମର option number B, "The meeting scheduled today was cancelled." ହେଲା, ବାତିଲ ମାନେ କ୍ୟାନସେଲ୍। ତ ଆଜି ଯେଉଁ ମିଟିଂଟା କରାଯାଇଥିଲା, ସେଇଟା କ୍ୟାନସେଲ୍ କରାଗଲା। ଅପସନ୍ ନମ୍ବର ବି ହେବ ଆନ୍ସର୍, ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଶୁଦ୍ଧ ବାକ୍ୟଟି ବାଛ, କେଉଁଟା ଶୁଦ୍ଧ? ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ବି ଦେଲା, ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ସି ଦେଲା, ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି। ଡି ଦେଲା, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ତ ଏଠି ତୁମର କେଉଁ ସେଣ୍ଟେନ୍ସଟା ଠିକ୍ ଅଛି କୁହ? ମାନେ ଖାଲି ଜାଣିବାର ଅଛି, ସବୁ ଛାତ୍ର ପାଖରେ ସବୁ ବହି ଯେଉଁ ଦେଇଛି, କେଉଁଟା ଲାଗିବ। ଖାଲି ଦେଖ, ସେତିକି ହିଁ ଡିଫରେନ୍ସ ଅଛି। ସବୁ ଛାତ୍ର ସବୁ ବହି, କ'ଣ ହେବ ତାହେଲେ କୁହ? ତ ତୁମର ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଏଇଟା ହେବ ତୁମର ଶୁଦ୍ଧ, ବୁଝିପାରିଲ? ତାପରେ ଚାଲ ଯିବା 85। ଶୁଦ୍ଧ ବାକ୍ୟଟି ବାଛ। ପୁଣି ଦେଲା, ଶୁଦ୍ଧ ବାକ୍ୟ କେଉଁଟା? ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ବି ଦେଲା, ସେ ନିର୍ଧନୀ ହେଲେ ବି ନିରୋଗ ଅଟନ୍ତି। ସି ଦେଲା, ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ଡି ଦେଲେ, ସେ ନିର୍ଧନ ହେଲେ ବି ନିରୋଗୀ ଅଟନ୍ତି। ତ ଏଠି ତୁମର ଶୁଦ୍ଧ କେଉଁଟା? କ'ଣ? ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ନିର୍ଧନ ସ୍ପେଲିଂ ଦେଖ, ହେଲା। ନିର୍ଧନୀ କେବେ ହୁଏନି, ମନେ ରଖିବ, କି ନିରୋଗୀ କେବେ ହୁଏନି, ନିରୋଗ ହୁଏ। ଏଇଟା ମନେ ରଖିବ। ନିର୍ଧନ ହୁଏ, ନିରୋଗ ହୁଏ, ବୁଝିପାରିଲ ତ? ନିର୍ଧନ ସ୍ପେଲିଂ ଦେଖ ଆଉ ନିରୋଗ ସ୍ପେଲିଂ ଦେଖ, ଏଇଟା ମନେ ରଖିବ। ତାପରେ ଦେଖ, ତୁମର ଗୋଟେ ପେସେଜ୍ ଦେଇଛି।
ପେସେଜ୍ ପଢ଼ିବ ଏଇଟା ନିଜେ, ଭିଡ଼ିଓ ପଜ୍ କରିବ, ଭିଡ଼ିଓ ପଜ୍ କରିକିନା ପେସେଜ୍ ପଢ଼ିବ। ପେସେଜ୍ ପଢ଼ିକି ଦେଇଛି ତୁମର 86ରୁ 90, ମାନେ ପାଞ୍ଚଟା କ୍ୱଶ୍ଚନ୍ ଟୋଟାଲ୍ ଦେଇଛି ପେସେଜ୍ର। ନିଜେ ଏଇଟା କରିବ, ହେଲା। ଆମେ କଲେ ଟାଇମ୍ ଟେକିଂ ହେବ। ନିଜେ ଆରାମସେ ପଢ଼ିବ, ଇଜି ଅଛି, କିଛି ନୁହେଁ। ପୁରା ଭଲସେ ପେସେଜ୍ଟିକୁ ଥରେ ପଢ଼ିଦେବ, ତାପରେ ଯେଉଁ ତୁମର କ୍ୱଶ୍ଚନ୍ ଆନ୍ସର୍ ଦେଇଛି ଦେଖିଦେବ, ହେଲା, କେଉଁଟା ହେବ। ଚଲ ଚାଲ ଆମେ ଗ୍ରାମାରକୁ ଯିବା। 91 ନମ୍ବର କ୍ୱଶ୍ଚନ୍, ଜିଜ୍ଞାସା କ'ଣ ଦେଲା ଏଠି ନା ଜିଜ୍ଞାସାର ଅର୍ଥ କ'ଣ ସେ ପଚାରିଛି। ତ ଜିଜ୍ଞାସାର ଅର୍ଥ କ'ଣ? ଅପସନ୍ ଏ ଦେଲା ଜିଣିବାର ଇଚ୍ଛା, ଅପସନ୍ ବି ଦେଲା ଜଣେଇବାର ଇଚ୍ଛା, ଅପସନ୍ ସି ଦେଲା ଜାଣିବାର ଇଚ୍ଛା, ନା ଅପସନ୍ ଡି ହେଉଛି ଜିଇଁବାର ଇଚ୍ଛା। ତ ଜିଜ୍ଞାସା ମାନେ କ'ଣ? ସେ କହୁଛି ଏକ ପଦରେ ପ୍ରକାଶ କରିଛି ସେ ଜିଜ୍ଞାସାଟାକୁ। ତ କ'ଣ ହେବ? ଜିଜ୍ଞାସା ହେଉଛି ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା, ବୁଝିପାରିଲ? ଅପସନ୍ ନମ୍ବର ସି ହେବ ଆନ୍ସର୍, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା, ବୁଝିପାରିଲ ତ? ତ ଜିଜ୍ଞାସାର ଅର୍ଥ କ'ଣ ନା ଜାଣିବାର ଇଚ୍ଛା, କ'ଣ କୁହାଯାଏ ତାକୁ? ଜିଜ୍ଞାସା। ତାପରେ ଚାଲ 92 ନମ୍ବର, ଅସମାହିତ। ଅସମାହିତର ଅର୍ଥ କ'ଣ? ଯାହାର ସମାଧାନ ଅଛି, ଯାହାର କିଛି ସମାଧାନ ନାହିଁ, ଯାହା ଅସମାନ ଅଟେ, ଯିଏ ଅସମାନ ହିତ କରେ। ତ ଅସମାହିତ ମାନେ କ'ଣ ନା ଯାହାର କିଛି ସମାଧାନ ନାହିଁ, ଅପସନ୍ ନମ୍ବର ବି। ଯାହାର କିଛି ସମାଧାନ ନାହିଁ ତାକୁ କୁହାଯାଏ ଅସମାହିତ। ତାପରେ ନେକ୍ସଟ 93, ଅକ୍ଷମଣୀୟ। ଅକ୍ଷମଣୀୟ ମାନେ କ'ଣ ନା ଯାହାକୁ କ୍ଷମା କରାଯାଇପାରିବ, ଯିଏ ଅକ୍ଷମ ଅଟେ, ଯିଏ ଅକ୍ଷମ ନୁହେଁ, ଯାହାର କ୍ଷମା ନାହିଁ। ତ ଅକ୍ଷମଣୀୟ ମାନେ କ'ଣ ନା ଯାହାର କ୍ଷମା ନାହିଁ ତାକୁ କୁହାଯାଏ ଅକ୍ଷମଣୀୟ, ବୁଝିଗଲା? ତାପରେ ନେକ୍ସଟ ପ୍ରସାଦ। ତ ଦେଖ, ପ୍ରସାଦର ଅର୍ଥ କ'ଣ ସେ ପଚାରିଛି। ବଡ଼ ମନ୍ଦିର ନା ଭୋଗ ରନ୍ଧା ହେଉଥିବା ଘର ନା ଠାକୁରଙ୍କ ଭୋଗ ନା ବଡ଼ କୋଠାଘର? ତ ପ୍ରସାଦ ମାନେ କ'ଣ ନା ଠାକୁରଙ୍କ ଭୋଗ, ଆଉ ପ୍ରାସାଦ ଯଦି ଥିବ ତାହେଲେ ସେଇଟା ହେଉଛି ବଡ଼ କୋଠାଘର। ତାପରେ ଚାଲ ନେକ୍ସଟ କ'ଣ ଦେଲା ଏଇଟା ନା ସଙ୍ଗରୋଧ। ସଙ୍ଗରୋଧ ମାନେ କ'ଣ ନା ବିନା ସାଙ୍ଗରେ ରହିବାକୁ କୁହାଯାଏ ସଙ୍ଗରୋଧ, ବୁଝିପାରିଲ? ଯେଉଁମାନେ ବିନା ସାଙ୍ଗରେ ରୁହନ୍ତି, ଯେଉଁମାନଙ୍କର ସାଙ୍ଗ ନାହିଁ, ସେମାନଙ୍କୁ କୁହାଯାଏ ସଙ୍ଗରୋଧ। ତାପରେ ଦେଖ 96ରୁ 100 ଯାଏଁ ପାଞ୍ଚଟା ଦେଇଛି, ଶୁଦ୍ଧ ବନାନ ଥିବା ମାନେ ଦୁଇଟି ଯୋଡ଼ିକୁ ବାଛିବା, ହେଲା। ତ ସ୍ପେଲିଂ ଟେଷ୍ଟରୁ ଆସିଛି। ଫାଷ୍ଟ କ'ଣ ଦେଲା ନା ମ୍ରିୟମାଣ ଆଉ ଅପରାହ୍ନ। ତ ଦେଖ, ମ୍ରିୟମାଣ ସ୍ପେଲିଂ କ'ଣ, କେଉଁଟା ହେବ ତୁମର? ଚାରିଟା ଦେଇଛି ଏଠି, ମ୍ରିୟମାଣ ଆଉ ଅପରାହ୍ନ କେଉଁଟା ହେବ? ଦେଖ, ଦେଖିକି କୁହ କମେଣ୍ଟରେ, ନହେଲେ ଜଣାଅ। ମ୍ରିୟମାଣ ଅଛି ଆଉ ମ୍ରିୟମାନ ବି ଅଛି, ଦେଖ, ହେଲା। ବି ଦେଖ, ମାନ ଦେଇଛି। ତ ତୁମର କେଉଁଟା ହେବ? ମ୍ରିୟମାଣ ହେବ, ଅପସନ୍ ନମ୍ବର ସି ହେଲା, ମ୍ରିୟମାଣ ଆଉ ଅପରାହ୍ନ। ଦେଖିଲ ତ ସ୍ପେଲିଂ? ଲେଖି ଲେଖିକି ପ୍ରାକ୍ଟିସ୍ କର ସବୁ। ତାପରେ ଚାଲ 97, ଗବେଷଣା ଆଉ ଉତ୍କର୍ଷ। ତ ଦେଖ, ଗବେଷଣା ସ୍ପେଲିଂ କ'ଣ ଆଉ ତୁମର ଉତ୍କର୍ଷ ସ୍ପେଲିଂ କ'ଣ? ତ କ'ଣ ହେବ ଗବେଷଣା ସ୍ପେଲିଂ? ଅପସନ୍ ନମ୍ବର ଏ ହେଲା, ଗବେଷଣା, ଉତ୍କର୍ଷ। ଏଇ ସ୍ପେଲିଂ ଗୁଡ଼ାକୁ ଥରେ ଥରେ ଲେଖିଦିଅ, ତାହେଲେ ଯାଇକି ମନେ ରହିବ। ଖାଲି ଦେଖିଦେଲେ ମନେ ରହିବନି, ଟିକେ ଟିକେ ଲେଖିଦିଅ, ଖାଲି ଗାରେଇ ଦିଅ ଜଷ୍ଟ। ତାପରେ ଚାଲ 98, ତୁମର ସାଲିସ ଆଉ ବକ୍ସିସ୍, ଅପସନ୍ ନମ୍ବର ଡି। ତାପରେ 99, ଲଜ୍ଜା ଆଉ ଶାରୀରିକ। ଦେଖ, ଶାରୀରିକଟା ବହୁତ ଟାଇମ୍ ଆସେ। କ'ଣ ହେବ ତୁମର? ଅପସନ୍ ନମ୍ବର ବି ହେବ, ଲଜ୍ଜା ଆଉ ଶାରୀରିକ। ତାଲବେଶରେ ଆକାର, ରରେ ଦୀର୍ଘ ଇ। ଫାଷ୍ଟ ରଟାରେ ଦୀର୍ଘ ହୁଏ, ତା ସେକେଣ୍ଡ ରଟାରେ ହସେଇ ହୁଏ, ହେଲା। ଶାରୀରିକ, ଶାରୀରିକଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ଟାଇମ୍ କ୍ୱଶ୍ଚନ୍ ଆସେ ଶାରୀରିକର, ହେଲା। ତାପରେ ଆଜିର ଲାଷ୍ଟ କ୍ୱଶ୍ଚନ୍ ଦେଖ, 100 ନମ୍ବର କ୍ୱଶ୍ଚନ୍, ସାହସ ଆଉ ସାହାଯ୍ୟ। ତ କ'ଣ ହେବ? ସାହସ ହୁଏ ନା ସାହସ ହୁଏ, କ'ଣ ହୁଏ କୁହ? ତ ତୁମର ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସାହସ। ସାହସ କେବେ ହୁଏନି, ମନେ ରଖିବ, ସାହସ ହୁଏ, ହେଲା। ବି ହେବନି, ସାହସ ଦେଇଛି ତ ସାହସ କେବେ ହୁଏନି, ସାହସ ହୁଏ। ଆଉ ସାହାଯ୍ୟ ଜୋର ବି ଖାଲି ରେଫ୍ ହେବନି, ବୁଝିପାରିଲ? ତ ସେଥିପାଇଁ କ'ଣ ହେବ ନା ଅପସନ୍ ନମ୍ବର ଏ ହେବ ତୁମର ଆନ୍ସର୍, ବୁଝିଗଲା? ତ ମୁଁ ତୁମର କ୍ୱଶ୍ଚନ୍ ଆଜି ଡିସ୍କସନ୍ କରିଦେଲି ଓଡ଼ିଆର ସବୁ, ପେସେଜ୍କୁ ଛାଡ଼ିକି। ପେସେଜ୍ ନିଜେ ଦେଖିନେବ ସେଇଟା। ଆଉ ସବୁ ମୁଁ 50ଟା ସାରାରୁ ମାନେ 45ଟା ଆଜି ଆମେ ଡିସ୍କସନ୍ କରିଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କର। ସୋ ପୁଣି ଦେଖାହେବ ନୂଆ କ୍ଲାସ୍ରେ ନୂଆ କ୍ୱଶ୍ଚନ୍ ସହ। ଆଜିକା ପାଇଁ ଏତିକି ଥାଉ। Thank you.